କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଡରିଗଲେଣି ଟ୍ରମ୍ପ, ଅନୁତାପର ନିଆଁରେ ଜଳୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଟ୍ରମ୍ପକୁ ଘାରିଛି ଭାରତକୁ ହାତ ଛଡ଼ା କରିଦେବାର ଡର। ସୋସିଆଲ ମିଡିଆରେ ଟ୍ରମ୍ପ ମିଡିଆରେ ଯାହା ସାମ୍ନାରେ ରଖିଛନ୍ତି ମନର କଥା, ତାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସେ କହିଛନ୍ତି ଯେ ଆମେ ଭାବୁଛୁ ଭାରତ ଏବଂ ରୁଷିଆକୁ ହରାଇ ଦେଇଛୁ, ଦୁହେଁ ଚୀନର ଅନ୍ଧକାର ଭିତରକୁ ଠେଲି ହୋଇଯାଇଛନ୍ତି ବୋଲି କହିଛନ୍ତି। କାହିଁକି ଆମେରିକା ରାଷ୍ଟ୍ରପତିଙ୍କୁ ଘାରିଛି ଏମିତି ଡର, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଟ୍ରମ୍ପଙ୍କ 50% ଟାରିଫ ପରେ ଭାରତ ନେଉଛି ବିକଳ୍ପ ବାଟ। ତିନି ଶକ୍ତି ଚୀନ, ଭାରତ, ରୁଷିଆ ଏକଜୁଟ ହେଉଛନ୍ତି। ତା ସହିତ ଏସୀୟ ସମ୍ମିଳନୀରେ ହାତ ମିଳାଇଛନ୍ତି ମୋଦି, ଜିନପିଙ୍ଗ ଏବଂ ପୁତିନ। ଆସନ୍ତା 8 ତାରିଖରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ପୁଣି ଏକାଠି ହେବେ ଭାରତ, ଚୀନ ଏବଂ ରୁଷିଆ। ଆମେରିକାକୁ ବାଦ ଦେଇ ଭାରତ ୟୁରୋପ ସମେତ ଅନ୍ୟ ଦେଶ ସହ ବାଣିଜ୍ୟ କାରବାର ପାଇଁ ପ୍ରୟାସ ଜାରି ରଖିଛି। ଭାରତ ଭଳି ଜନବହୁଳ ରାଷ୍ଟ୍ରକୁ ହାତଛଡ଼ା କରିବାକୁ ଚାହୁଁନାହିଁ ଆମେରିକା। ଏବେ ଭାରତ, ଚୀନ ଏବଂ ରୁଷିଆ ଏକାଠି ହେଉଥିବାରୁ ଆମେରିକାକୁ ଏ ଭୟ ଘାରିଛି। ଯେତେବେଳେ ଟ୍ରମ୍ପ ଲଗାଇଛନ୍ତି ଟାରିଫ, ତାରି ଭିତରେ ଭାରତ ଗୋଟିଏ ପରେ ଗୋଟିଏ ବିକଳ୍ପ ମଧ୍ୟ ଖୋଜୁଛି। ତା ସହିତ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଆମେ ଭାବୁଛୁ ଭାରତ ଓ ରୁଷିଆକୁ ହରାଇଛୁ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ରବୀନ୍ଦ୍ର ଶତପଥୀ, ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କର ଏ ଟ୍ୱିଟ୍ କ'ଣ ସଂକେତ ଦେଉଛି ଯେ ପ୍ରଥମେ ଟାରିଫ ପରେ ଟାରିଫ ଲଗାଇଲେ ଏବଂ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ଆମେ ଭାରତ ଏବଂ ରୁଷିଆକୁ ହରାଇଦେଲୁ?
ସେ ବର୍ତ୍ତମାନ ଯୋଉ ଡେସ୍ପରେଟ ଅବସ୍ଥାରେ ରହିଛନ୍ତି, ଏତେ ଡେସ୍ପରେଟ ଯେ କହିବାର ନାହିଁ। କାରଣ ସେ ଯେତେ ତା ବିରୁଦ୍ଧରେ ଯେତେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଭାରତ ବିରୁଦ୍ଧରେ, କେହିଟା ଏଫେକ୍ଟିଭ ହଉନି, କେହିଟା ଫଳପ୍ରସୂ ହଉନି। ସେ ସେଇଥିପାଇଁ ଏ ପ୍ରକାରର ମନ୍ତବ୍ୟ ସେ ଦେଇ ଚାଲିଛନ୍ତି। କାରଣ ସେ ଯୋଉ ମନ୍ତବ୍ୟ ଦେଇ ଚାଲିଛନ୍ତି, ତାର ଭାରତକୁ ମଧ୍ୟ ଏଟା ପ୍ରଭୋଗ କରିବା ପାଇଁ ଚାହୁଁଛନ୍ତି, ମାନେ ଯେମିତି ଭାରତ ତାକୁ ପୁଣି ଗୋଟେ ରିଏକ୍ଟ କରୁ, ତାକୁ ତା ବିରୁଦ୍ଧରେ ସେ ଆଉ ପୁଣି କଣ କିଛି କିଛି କହୁ, ଯେ ସେଇଥିପାଇଁ ସେ ବାରମ୍ବାର ଉସ୍କେଇବା ପାଇଁ ଭାରତକୁ ମଧ୍ୟ ଏ ପ୍ରକାର ମନ୍ତବ୍ୟ ଦଉଛନ୍ତି। କାରଣ ସେ ଜାଣିଛନ୍ତି ଯେ ୟା ପାଇଁ ଆଉ ଅନ୍ୟ କିଛି ଭାରତକୁ କଣ୍ଟ୍ରୋଲ କରିବା ପାଇଁ ଯୋଉ ଯୋଉ ଅସ୍ତ୍ର ଦରକାର, ସେ ସବୁ ଅସ୍ତ୍ର ପ୍ରାୟ ପ୍ରୟୋଗ କରି ସାରିଲେଣି। କାରଣ କୂଟନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ପ୍ରତିରକ୍ଷା ସ୍ତରରେ ସେ ସବୁ ପ୍ରକାର ଯେ ସେ କରିସାରିଲେଣି, କିନ୍ତୁ ତଥାପି ତାର କିଛି ଫଳ ହଉନାହିଁ, ଯେ ଯୋଉଥିପାଇଁ କି ଏଇ ପ୍ରକାର ବିଳିବିଳେଇ ହଉଛନ୍ତି। ଖାଲି ସେତିକି ନୁହେଁ, ବିଶେଷତଃ ଏଇଥର ଯୋଉ ପ୍ରକାରର ଯୋଉ ପୁଟିନ ଆଉ ଜି ଜିନପିଙ୍ଗ ମୋଦିଙ୍କ ଭିତରେ ଯୋଉ ପ୍ରକାର ଆଲୋଚନା, ଯୋଉ ପ୍ରକାର କଥାବାର୍ତ୍ତା ଯେ ଗଣମାଧ୍ୟମକୁ ଆସି ସାରିଲା ପରେ ଟ୍ରମ୍ପ ଆହୁରି ବେଶୀ ଚିନ୍ତିତ ହେଇଯାଇଛନ୍ତି, ଆହୁରି ବେଶୀ ଡରି ଯାଇଛନ୍ତି। ଏ ଡରିବାଟା ସ୍ୱାଭାବିକ, କାରଣ ସେ ଯୋଉ ଗାତ ଖୋଳିଛନ୍ତି ସେ ଗାତରେ ସେ ନିଜେ ହିଁ ପଡିବେ। ଆଉ ସେ ଧୀରେ ଧୀରେ ଆମେରିକା ଏକଘରିଆ ମଧ୍ୟ ହେଇଯାଉଛି, ଏକଘରିଆ ହେଇଯାଉଛି। କାରଣ ୟୁରୋପ ଦେଶମାନେ ମଧ୍ୟ ଯେ ତା କଥା ଶୁଣୁନାହାନ୍ତି। ସେ ଚାହୁଁଛନ୍ତି ଯେ ଭାରତ ବିରୁଦ୍ଧରେ ପ୍ରତିବନ୍ଧକ ଲଗାଯାଉ, ଯେ ଭାରତ ବିରୁଦ୍ଧରେ ଏମାନେ ବି ପାଶ୍ଚାତ୍ୟ ଦେଶ ଗୁଡାକ ବି ସେମାନେ କିଛି ନା କିଛି ସେମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କିନ୍ତୁ ସେଗୁଡାକ କିଛି ହେଇପାରୁନାହିଁ, ଯୋଉଥିପାଇଁ କି ଯେ
ପ୍ରଫେସର ଶତପଥୀ, ଇଏ ଗୋଟିଏ କଥା ଚିତ୍ର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ଭୟ ତ ମନ ଭିତରେ ପଶିଛି ଏବଂ ଏ ଭୟଟି ରହିବା ସ୍ୱାଭାବିକ କରୁଛି। ଆଗାମୀ ସମୟରେ ଯେଉଁ ଟାରିଫ ଲାଗିଛି କିମ୍ବା ବାଣିଜ୍ୟିକ ରଣନୀତି କୁହନ୍ତୁ, କୂଟନୈତିକ ରଣନୀତି ହଉ, ଏ ସମ୍ପର୍କରେ ଡୋନାଲ୍ଡ ଟ୍ରମ୍ପ କିମ୍ବା ଆମେରିକା ତରଫରୁ କିଛି ଗୋଟିଏ ନିଷ୍ପତ୍ତି ନିଆଯିବ କି? କାହିଁକିନା ଭାରତ ଗୋଟିଏ ଜନବହୁଳ ରାଷ୍ଟ୍ର ରହୁଛି, ଯଦି ଭାରତକୁ ହରାଇ ଦେଉଛି ଆମେରିକା ତାହେଲେ ବହୁତ କ୍ଷତି ପହଞ୍ଚିପାରେ ତାଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ବ୍ୟାକ୍ ଚ୍ୟାନେଲ ଡିପ୍ଲୋମେସି ଚାଲିଛି କୂଟନୀତି ସ୍ତରରେ। ବର୍ତ୍ତମାନ ଅଘୋଷିତ କୂଟନୀତି ମଧ୍ୟ ଚାଲିଛି ଦୁଇ ଦେଶ ଭିତରେ, ଯେ ଟ୍ରମ୍ପ ପ୍ରଶାସନ ଯେତିକି ଡେଙ୍ଗୁରା ପିଟୁଛନ୍ତି ପବ୍ଲିକଲି, ଭିତରେ ସେତିକି ତାଙ୍କର ପ୍ରଶାସନର ଲୋକମାନେ ମଧ୍ୟ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି ଭାରତ ବିରୁଦ୍ଧ, ଭାରତ ସାଙ୍ଗରେ, ଯେ ଯୋଉଥିପାଇଁ କି ଯେ ଭାରତର ଦେଖନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ମନ୍ତବ୍ୟ ଭାରତ ଦଉନାହାନ୍ତି, କୌଣସି ନା ପ୍ରଧାନମନ୍ତ୍ରୀ ବା ବୈଦେଶିକ ମନ୍ତ୍ରୀ ବା କେହି ସେଇ ପ୍ରକାର ମନ୍ତବ୍ୟ ଦଉନାହାନ୍ତି। ଏଭଳି କି ତାଙ୍କର ସେମାନେ ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଇ ଚାଲିଛନ୍ତି, ନାଭାରୋ ହୁଅନ୍ତୁ ବା ବେସେଣ୍ଟ ହୁଅନ୍ତୁ, ସେମାନେ ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଇ ଚାଲିଛନ୍ତି, କିନ୍ତୁ ତାର କିଛି ଫଳ ହଉନାହିଁ।
ଆଉ ଗୋଟିଏ କଥା ମୁଁ ପଚାରିବି, ଯେଉଁ କଥା ବର୍ତ୍ତମାନ ସମୟରେ ଆପଣ ସେ ସମାନ କଥା କହିଲେ ଯେ ଯାହା ୱାଶିଂଟନ ପକ୍ଷରୁ କୁହାଯାଉଛି, ଯାହା ଟ୍ରମ୍ପ ଟ୍ୱିଟ୍ କରୁଛନ୍ତି, ଏକ୍ସରେ ପୋଷ୍ଟ କରୁଛନ୍ତି, ଭାରତ ବର୍ତ୍ତମାନ ସମୟରେ ଯେଉଁ ନୀରବତା ଅବଲମ୍ବନ କରୁଛି, କିଛି କହୁନାହିଁ, ତାହା ମଧ୍ୟ ଅଧିକ ପ୍ରଭାବ ପକାଉଛି ଆମେରିକା ଉପରେ କି?
ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗାଳି ଦେଲେ ଆପଣ ଯଦି ଚୁପ୍ ଯଦି ରହିବେ, ତା ମାନେ ମୁଁ କଣ ଭାବିବି? ତା ମାନେ ମୁଁ ଭୁଲ ବା ଯେ ଇଏ ଲୋକ ମତେ ଖାତିର କରୁନାହିଁ। ଯେ ଯୋଉ ଅବସ୍ଥା ବର୍ତ୍ତମାନ ହେଇଛି ଟ୍ରମ୍ପଙ୍କର, କାରଣ ସେ ଯୋଉ ପ୍ରକାର ଯେତେ ପ୍ରକାର କହି ଚାଲିଛନ୍ତି, ଭାରତ ତାର କିଛି ତାର ଦଉନାହିଁ, ତାର ପ୍ରତି ଉତ୍ତର କିଛି ଦଉନାହିଁ। ତା ଅର୍ଥ ହେଲା ଯେ ଟ୍ରମ୍ପଙ୍କର ଏ ପ୍ରକାରର ଧମକ ଚମକକୁ ଭାରତ ଖାତିର କରୁନାହିଁ, ଯାହାକି ତାଙ୍କର ଟ୍ରମ୍ପଙ୍କର ଚିନ୍ତାର କାରଣ ହେଇଯାଇଛି। କି ପ୍ରକାର ଭାରତକୁ ଆୟତ୍ତ କରାଯିବ, କି ପ୍ରକାର ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଲେ ସେ ଡରିବ, ଯେ ସେଇ ପ୍ରକାରର ମନ୍ତବ୍ୟ ଦେଇ ଚାଲିଛନ୍ତି ଏବଂ ସେଇ ପ୍ରକାର କାର୍ଯ୍ୟକ୍ରମ ସେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ କେହିଟା ଫଳପ୍ରସୂ ହଉନାହିଁ।
ଡର ତ ପଶିଛି, କାହିଁକି ନା ଯେତେବେଳେ ସି ଜିନପିଙ୍ଗ ଏବଂ ପୁତିନଙ୍କ ସହିତ ମୋଦି ଏକାଠି ହୋଇଥିଲେ, ଏ ଡର ସ୍ୱାଭାବିକ ଭାବେ ପଶିଛି। ସେଇଥିପାଇଁ ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ଏମିତି ଏକ୍ସରେ ପୋଷ୍ଟ କରୁଛନ୍ତି ଏବଂ ବେଳେବେଳେ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ପ୍ରଫେସର ରବୀନ୍ଦ୍ର ଶତପଥୀ ଯୋଡ଼ି ହୋଇଥିଲେ।